ବନସ୍ତେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ମା ମାଟି ମମତାର ପର୍ବ ହେଉଛି ରଜ, ଯେଉଁଠିକି ସମସ୍ତେ ସଂସ୍କୃତିକି ପାଳନ କରନ୍ତି। କିନ୍ତୁ ଗୋଟେ ଦେଖାଯାଇଛି ଯେତେବେଳେ ସମ୍ପଦ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଯେଉଁଟାକୁ ବେଶୀ ଗୁରୁତ୍ୱର ସହିତ ନେଇଛନ୍ତି କେନ୍ଦ୍ରାପଡ଼ାବାସୀ। ଯେଉଁଠିକି ପ୍ରଥମେ ମୁଁ ଉମାକାନ୍ତକୁ କହିବି, କ୍ୟାମେରା ପର୍ସନ ଯେ ଦେଖେଇବେ, ଯେତେବେଳେ ରଜ ଦୋଳି ବର୍ତ୍ତମାନ ଖେଳ ଚାଲିଛି, କିନ୍ତୁ ଗୋଟିଏ ପ୍ରକାର ଘରେ ବର୍ତ୍ତମାନ ରଜ ପାଳନ କରାଯାଉଛି, ଘରେ ଘରେ ପାଳନ କରାଯାଉଛି, ଲୋକମାନେ ପରିବାର ପରିବାର ଭିତରେ ପାଳନ କରୁଛନ୍ତି। ଯେହେତୁ ଗୋଟିଏ ସଟ୍ଡାଉନ୍ ହୋଇଛି କେନ୍ଦ୍ରାପଡ଼ାରେ, ବର୍ତ୍ତମାନ ସଟ୍ଡାଉନ୍ ଚାଲିଛି, ଗୋଟେ ଆକଟ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, କେହି ବି ବାହାରକୁ ବାହାରିବେ ନାହିଁ, ଆଉ ଘରେ ରହିକରି ରଜ ଦୋଳି ଖେଳିବେ, ଆଉ ଘରେ ରହିକରି ପିଠାପଣା ଯାହା ମଜା ମଜଲିସ୍ କରିବେ। କିନ୍ତୁ ବିଶେଷ କଥା କହିବା, ଯେତେବେଳେ ସଂସ୍କୃତି ପରମ୍ପରାର ପର୍ବ, ହର୍ଷ ଉଲ୍ଲାସର ମିଳାମିଶାର ପର୍ବ ହେଉଛି ରଜ, ସେ ରଜକୁ ନେଇ କେତେ ଉତ୍ସାହିତ ଅଛନ୍ତି ଆମ ପାଖରେ ଆପଣମାନେ ଦେଖିପାରୁଥିବେ କ୍ୟାମେରା ସାମ୍ନାରେ କିଭଳି ଭାବରେ ଘରେ ଲୋକ, ଆମେ ଯେଉଁ ଅଛୁ ଗରାପୁରଠାରେ, ଗରାପୁରରେ କିଭଳି ଭାବରେ ଘରେ ଲୋକମାନେ କିଭଳି ଭାବରେ ରଜ ପାଳନ କରୁଛନ୍ତି, ସାଇଲେନ୍ସରେ ପାଳନ କରୁଛନ୍ତି, କିଭଳି ଭାବରେ ପାଳନ କରୁଛନ୍ତି, ଆମେ ପ୍ରତିକ୍ରିୟା ନେବା। ଭଉଣୀ, କହିବେ, ଯେତେବେଳେ ରଜକୁ ଆପଣ ଆଗରୁ କେତେ ସେଲିବ୍ରେଟ୍ କରନ୍ତି, କିନ୍ତୁ ଏ ବର୍ଷ କାହିଁକି ଟିକେ କାହିଁ ଗୁମସୁମ ଲାଗୁଛନ୍ତି, କ'ଣ ଘଟଣା କ'ଣ?
ଆରୁ ସବୁ ବର୍ଷ ଆମେ ଭଲ ଧୁମଧାମରେ ରଜ ପାଳନ କରୁ, କିନ୍ତୁ ଏ ବର୍ଷ କରୋନା ମହାମାରୀ ଯୋଗୁଁ ଆମେ ଭଲସେ ରଜ ପାଳି ପାରୁନୁ। ଏଥର ବହୁତ କମ୍ ଇଏରେ ସେଲିବ୍ରେଟ୍ କରୁଛୁ। ଆମ ଠାକୁରଙ୍କୁ କାମନା କରୁଛୁ ଯେ ଜଲ୍ଦି ଏ କରୋନା ଭାଇରସ୍ ପଳେଇ ଯାଉ ଦୁନିଆରୁ, ଆମେ ଆର ବର୍ଷରୁ ଭଲସେ ସେଲିବ୍ରେଟ୍ କରିବୁ। ବନସ୍ତେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଆଜ୍ଞା, ଶୁଣୁଥିଲେ ନୂଆ ସଜବାଜ, ଆପଣ ତ ସଜବାଜ ବର୍ତ୍ତମାନ ହେଇଛନ୍ତି, କାଲି ଆଜି ହେଉଛି ରଜ, କ'ଣ ବିପଦ ପରେ ସଜବାଜ ପରେ କ'ଣ ଗୀତ କହିଲେ?
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ରସବାଜ। ରଜ ଡୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଛି।
ହଁ, ଯାହା ଶୁଣୁଥିଲେ, ବର୍ତ୍ତମାନ ଆପଣ କ'ଣ କହିବେ, କେମିତି କ'ଣ ଆପଣ ଦେଖନ୍ତି ରଜକୁ?
ନାଇଁ, ରଜ ତ ବହୁତ ଭଲ ଭାବରେ ଆମେ ପାଳନ କରୁ, କିନ୍ତୁ ଯେହେତୁ ଏ ବର୍ଷ କୋଭିଡ଼-19 ଚାଲିଛି ସମୟ, ତ ରଜ ଭଲସେ ପାଳନ କରୁନୁ। ଘରେ ରହି ଆମେ ରଜ ପାଳନ କରୁଛୁ, ଘରେ ପିଠାପଣା ହେଇ ଘରେ।
ଦେଶବାସୀ ପାଇଁ କ'ଣ ବାର୍ତ୍ତା ରହିବ?
ଦେଶବାସୀଙ୍କ ପାଇଁ, ଯେଉଁମାନେ ଆମ ଦେଶବାସୀଙ୍କ ପାଇଁ କାମ କରୁଛନ୍ତି, ପୋଲିସ ହଉ କି ଡକ୍ଟର ହଉ କି ସଫେଇ କର୍ମଚାରୀ ହୁଅନ୍ତୁ, ସେମାନଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ କି ସେମାନେ ଆମ ପାଇଁ କାମ କରୁଛନ୍ତି। ସେମାନେ ରଜ ପାଳନ କରୁନାହାନ୍ତି, ତାଙ୍କ ପାଇଁ ବି ଆମେ ବି ରଜ ପାଳନ କରୁନୁ। ଆମେ ଘରେ ହିଁ ରହିକିନା ଘରେ ପରିବାର ସହିତ ପିଠାପଣା ସହିତ ରଜ ପାଳନ କରୁଛୁ।
ଯାହା ଶୁଣୁଥିଲେ, ସେମାନେ ଯେତେବେଳେ କୋଭିଡ଼ରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସେମାନେ ତାଙ୍କର ରଜ ବି ସେଲିବ୍ରେସନ୍ କରୁନାହାନ୍ତି। ସେମାନେ କହିବା କଥା, ଯେତେବେଳେ ଦେଶ ଦୁଃଖରେ ଅଛି, ଏ ଅଞ୍ଚଳ ଦୁଃଖରେ ଅଛି, ଏ ସଂସ୍କୃତିକି ଆପଣେଇବା ନିହାତି ଜରୁରୀ ନୁହେଁ। ଆଉ ଅନ୍ୟପଟରେ ଦେଖିବା, ଯେତେବେଳେ ଲୋକମାନେ ଯେଉଁମାନେ ଅଛନ୍ତି ଗାଁରେ ଘରେ ଘରେ ବର୍ତ୍ତମାନ ପାଳନ କରୁଛନ୍ତି, ସେମାନେ ନିଜର ସୁରକ୍ଷାକୁ ମଣୁଛନ୍ତି ଆଗେ, ତାପରେ ହିଁ ସାଂସ୍କୃତିକ ପରମ୍ପରାକୁ ମଣିବେ। ଦେଖିବା ସମସ୍ତେ ଗୋଟିଏ, ଯେତେବେଳେ ଆମେ ଯେଉଁ ଦୁଇ ତିନିଟା ଜାଗାକୁ ଯାଇଥିଲୁ, ସକାଳୁ ସକାଳେ ଦେଖୁଥିଲୁ, ସମସ୍ତେ ଗୋଟିଏ ପ୍ରକାର ଗୋଟିଏ ଭାଷାରେ କହୁଥିଲେ, ନିଜର ସୁରକ୍ଷା ନିଜ ହାତରେ, ଆପଣମାନେ ଆପଣମାନଙ୍କର ସୁରକ୍ଷା ଆପଣମାନଙ୍କ ହାତରେ ରଖନ୍ତୁ।
ପ୍ରତିବର୍ଷ ଯେମିତି ରଜ ପାଳନ କରୁଥିଲୁ, ଏ ବର୍ଷ ଆମେ ରଜ ପାଳନ କରିପାରୁନୁ, କାହିଁକିନା ଏ ଯେଉଁ କୋଭିଡ଼-19 ପାଇଁ ଆମେ ସମସ୍ତେ ମନ ଦୁଃଖରେ ସବୁ ଅଛୁ। ପ୍ରଥମେ ଆମେ ଠାକୁରଙ୍କୁ ମୁଣ୍ଡିଆ ମାରିବୁ ଯେ କେମିତି ଏ ଦେଶରୁ ଆମର କରୋନା ଯାଉ, ତାପରେ ରଜ ସବୁ ବର୍ଷ ତ ପାଳନ କରିବା, କିନ୍ତୁ ଯେଉଁମାନେ ଆମ ପାଇଁ ଲାଗିଛନ୍ତି, ଯେଉଁ ଦେଶର ଯୋଦ୍ଧାମାନେ, ଯେଉଁ ଡାକ୍ତର, ନର୍ସ, ଯେଉଁ ସବୁ ଲୋକମାନେ ଲାଗିଛନ୍ତି, ସେମାନେ ତାଙ୍କ ପରିବାର ଛାଡ଼ି ଆମମାନଙ୍କ ପାଇଁ ଯେଉଁ କର୍ମ କରୁଛନ୍ତି, ସେମାନଙ୍କୁ ଆଗ ପ୍ରଭୁ କିନ୍ତୁ ଭଲରେ ରଖନ୍ତୁ। ଆଉ ସେମାନେ ଫେରି ଆସିଲା ପରେ, କରୋନା ଯିବା ପରେ ଆର ବର୍ଷକୁ ଆମେ ଭଲରେ ରଜ ପାଳନ କରିବୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।